ଆଜିଠାରୁ ଆରମ୍ଭ ହେଉଛି ସ୍ବାମୀତ୍ବ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ରାୟଗଡ଼ାଠାରେ ଜଣେ ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବାର କାର୍ଯ୍ୟକ୍ରମ ଅଛି। ସ୍ବାମୀତ୍ବ ହେଉଛି ସମ୍ପତ୍ତି ମାଲିକାନା ଜରିଆରେ ଗ୍ରାମୀଣ ଭାରତର ସଶକ୍ତିକରଣ ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରିବେ। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିବେ। ରାୟଗଡ଼ାଠାରେ ଜଣେ ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ବାମୀତ୍ବ ଯୋଜନା ସମ୍ପତ୍ତି ମାଲିକାନା ଜରିଆରେ ଗ୍ରାମୀଣ ଭାରତର ସଶକ୍ତିକରଣ କିପରି କରାଯାଇପାରିବ, ସେହି କ୍ରମରେ ଏହି ଯୋଜନାର ଶୁଭାରମ୍ଭ। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ରାୟଗଡ଼ାରେ ଜଣେ ହିତାଧିକାରୀଙ୍କ ସହ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ, କଥା ହେବେ। ତେବେ ସ୍ବାମୀତ୍ବ ହେଉଛି ସମ୍ପତ୍ତି ମାଲିକାନା ଜରିଆରେ ଗ୍ରାମୀଣ ଭାରତର ସଶକ୍ତିକରଣ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ରାୟଗଡ଼ାରୁ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏହି ସ୍ବାମୀତ୍ବ ଯୋଜନା କେତେବେଳେ ଶୁଭାରମ୍ଭ ହେବ ଏବଂ ସେଠାରେ କେମିତି କଣ ଆୟୋଜନ କରାଯାଇଛି ଏବଂ ଏହାଦ୍ୱାରା କେତେ ମାତ୍ରାରେ ଲୋକ ଉପକୃତ ହୋଇପାରିବେ?
ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରାଳୟ, କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ଅଧୀନରେ ଆସୁଛି ଏହି ସ୍ବାମୀତ୍ବ ଯୋଜନା ଏବଂ ଏଇ ଯେଉଁ ପ୍ରପର୍ଟି କାର୍ଡ ଆଜି ପ୍ରଧାନମନ୍ତ୍ରୀ ବାଣ୍ଟିବାକୁ ଯାଉଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ହିମାଚଳ ପ୍ରଦେଶ, ଓଡ଼ିଶା, ମିଜୋରାମ ଏବଂ ଜାମ୍ମୁ କାଶ୍ମୀର, ଲଦାଖ, ଏସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଏ ଯେଉଁ ପ୍ରପର୍ଟିଜ୍ କାର୍ଡ ପ୍ରଧାନମନ୍ତ୍ରୀ ବାଣ୍ଟିବେ ଏବଂ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିକି ଏଇ ଯେଉଁ ପ୍ରପର୍ଟିଜ୍ କାର୍ଡକୁ ବଣ୍ଟାଯିବ। ଏବଂ ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯେଉଁ ପଞ୍ଚାୟତରାଜ ମନ୍ତ୍ରାଳୟ ଅଧୀନରେ ଆସୁଛି। ଏବଂ ଓଡ଼ିଶାରେ ମଧ୍ୟ ଯଦି ଯେହେତୁ ରହିଛି ଏବଂ ରାୟଗଡ଼ାଠାରେ ଏହାକୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଉପସ୍ଥିତ ରହୁଛନ୍ତି ଏବଂ ଏହା ବାଦ ରାୟଗଡ଼ାରେ ଗଜେନ୍ଦ୍ର ସଙ୍ଗୀତା, ଶ୍ରୀମତୀ ଗଜେନ୍ଦ୍ର ସଙ୍ଗୀତା ନାମକ ଜଣେ ହିତାଧିକାରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଳାପ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ 12:30 ସମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଏବଂ ଓଡ଼ିଶାରେ ଯେଉଁ ରାୟଗଡ଼ାଠାରେ ଏହାର ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହୁଛନ୍ତି। ଆମେ ସିଧାସଳଖ ଦେଖିବା ଯେ ରାୟଗଡ଼ା ଯେଉଁଠି ହେଲିପ୍ୟାଡ୍ ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ, ଏଇଠି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ ହେଲିପ୍ୟାଡ୍ରୁ ସିଧାସଳଖ ଯିବେ, ଯେଉଁ ଅଡିଟୋରିୟମ ଯେଉଁ ରହିଛି, ସଭାସ୍ଥଳ ରହିଛି, ସେଠାକୁ ଯିବେ ଏବଂ ସେଠାରେ ତାଙ୍କର ମଧ୍ୟ ବକ୍ତବ୍ୟ ରଖିବେ। ଏବଂ ଏଇ ଯେଉଁ ଯୋଜନା ହେଉଛି ଯେଉଁ ସ୍ବାମୀତ୍ବ ଯୋଜନା, ଯଦି ଆପଣ ଦେଖିବେ ଯେ ପ୍ରପର୍ଟିଜ୍ କାର୍ଡ ଯେଉଁ ବଣ୍ଟାଯିବ, ଅର୍ଥାତ୍ ୟା ଭିତରେ ଗୋଟେ ଜାଗା ଦିଆଯିବ ଲୋକଙ୍କୁ ଏବଂ ଯେଉଁ କୁହାଯାଉଛି ଯେ ଏଥିରେ ଗୋଟେ ହେଉଛି ଗ୍ରାମୀଣ ବିକାଶ ହେଇପାରିବ, ଅର୍ଥାତ୍ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କିଭଳି ବିକାଶ ହେଇପାରିବ। ଏବଂ ଯଦି କୁହାଯାଉଛି ସେମାନଙ୍କୁ ଦେଇ ଯେଉଁ ଜାଗା ଦିଆଯିବ, ତାହେଲେ ସେଥିରେ ସେମାନେ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟଠୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ। ଏବଂ ଓଡ଼ିଶା ସମେତ ଇଏ ହେଉଛି ଯଦି କୁହାଯିବ ଯେ 10ରୁ 12ଟି ରାଜ୍ୟରେ ଏ ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ଏଇ ଯେଉଁ ପ୍ରପର୍ଟିଜ୍ କାର୍ଡ ପ୍ରଧାନମନ୍ତ୍ରୀ ବଣ୍ଟନ କରିବେ। ଏବଂ ଯଦି ଦେଖିବେ, ଏଥିପାଇଁ କି ରାୟଗଡ଼ା ଯଦି କୁହାଯିବ ଯେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କି ଲାଗି ପଡ଼ିଛନ୍ତି ଏବଂ ଏଇଠୁ ଏଇ ଯେଉଁ ହେଲିପ୍ୟାଡ୍ରୁ ମୁଖ୍ୟମନ୍ତ୍ରୀ ଏଠି ସ୍ୱାଗତ କରିବା ପାଇଁ କି ଜିଲ୍ଲାପାଳ, ଏସ୍ପି ଏବଂ ଆଇଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ତମାମ ଯେଉଁ ବିଜେପିର ମଧ୍ୟ ବରିଷ୍ଠ ନେତା ଯେଉଁମାନେ ଜିଲ୍ଲା ସ୍ତରର ଯେଉଁମାନେ ଶୀର୍ଷ ନେତୃତ୍ୱ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ୟା ଭିତରେ 12:30ରେ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଯେଉଁ ଅଡିଟୋରିୟମ ଭିତରକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ ଛଡ଼ାଯାଉଛି। ତେଣୁ ଏଇ ଯେଉଁ ସ୍ବାମୀତ୍ବ ଯୋଜନା, ଇଏ ନିଶ୍ଚିତ ଭାବରେ ଯଦି କୁହାଯାଉଛି, ଯେତେବେଳେ କେନ୍ଦ୍ର ସରକାର ଏଇ ଯେଉଁ ଯୋଜନା ଯେତେବେଳେ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଜିଡିପି କିଭଳି ଗ୍ରୋଥ ହେବ, ଏସବୁକୁ ଦୃଷ୍ଟିରେ ରଖିକି ଏ ଯେଉଁ ଗ୍ରାମାଞ୍ଚଳର ଅର୍ଥାତ୍ ଗ୍ରାମୀଣ ଅର୍ଥନୀତି କିଭଳି, ଗ୍ରାମୀଣ ଅର୍ଥନୀତିର କିଭଳି ବିକାଶ ହେଇପାରିବ ଏବଂ ଗ୍ରାମୀଣ ଅର୍ଥନୀତିର ବିକାଶ ହେବା ପାଇଁ ହେଲେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ବାସ କରୁଛନ୍ତି ସେମାନେ ଆର୍ଥିକ ଭାବରେ ସଚ୍ଛଳ ହେବା ଦରକାର ଏବଂ ଆର୍ଥିକ ଭାବରେ ସଚ୍ଛଳ ହେବା ପାଇଁକି ସେମାନଙ୍କୁ ଯେଉଁ ଗୋଟେ ପୃଷ୍ଠଭୂମି ଦରକାର ବା ଯେଉଁ କ୍ଷେତ୍ର ଯୋଗାଇ ଦିଆଯିବା କଥା, ସେ କଥାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସେହି କ୍ରମରେ ବର୍ତ୍ତମାନ ଯଦି କୁହାଯାଇଥିବ ପ୍ରାୟୋରିଟି ବେସିସ୍ରେ ଯେ ଗ୍ରାମାଞ୍ଚଳ ଅର୍ଥାତ୍ ଗ୍ରାମୀଣ ଅର୍ଥନୀତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତାର ଅଂଶବିଶେଷ ସ୍ୱରୂପ ଏଇ ଯେଉଁ ସ୍ବାମୀତ୍ବ ଯୋଜନା ଅର୍ଥାତ୍ ଏଇ ଯେଉଁ ପ୍ରପର୍ଟିଜ୍ କାର୍ଡ ବଣ୍ଟନ କରାଯିବ ଏବଂ ଏହାଦ୍ୱାରା ଯଦି ଗ୍ରାମୀଣ ଅର୍ଥାତ୍ ଯଦି ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର ଅର୍ଥନୀତିର ବିକାଶ ହେଇପାରିବ ଏବଂ ଯେତେବେଳେ ଗ୍ରାମାଞ୍ଚଳରେ ଅର୍ଥନୀତିର ବିକାଶ ହେବ ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ତାଙ୍କର ଯେତେବେଳେ ମୁଣ୍ଡ ପିଛା ଆୟ ବୃଦ୍ଧି ହେବ, ତାହା ରିଫ୍ଲେକ୍ଟ ହେବ ଜିଡିପିରେ ଏବଂ ଯେଉଁ କଥା ଜିଡିପିରେ ଯେଉଁ ବର୍ତ୍ତମାନ ହ୍ରାସ ପାଉଛି ଏବଂ ଜିଡିପି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ। ବନ୍ଦିତା।
ନିହାତି ଭାବରେ ସମସ୍ତଙ୍କର କାର୍ଯ୍ୟକ୍ରମ ଉପରେ ନଜର ରହିଛି, ଯେହେତୁ ଗ୍ରାମାଞ୍ଚଳ ଲୋକଙ୍କର ବିକାଶ ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଦୃଷ୍ଟି ନିବଦ୍ଧ କରିଛନ୍ତି ଏବଂ ସେହି କ୍ରମରେ ଗୋଟେ ସୁନ୍ଦର ଯୋଜନା ସ୍ବାମୀତ୍ବ ଯୋଜନାର ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ଏହି ଯୋଜନାର ଶୁଭାରମ୍ଭ ହୋଇଯିବ ଏବଂ ସେଥିପାଇଁ ହିତାଧିକାରୀମାନେ ମଧ୍ୟ ଖୁସି ଅଛନ୍ତି। ରାୟଗଡ଼ାରେ ଜଣେ ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କଥା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ବିଶେଷ ଆୟୋଜନ, ବଡ଼ ଆୟୋଜନ କରାଯାଇଛି, ଯେଉଁଠାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ ଏବଂ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ବାମୀତ୍ବ ଯୋଜନା ମାଧ୍ୟମରେ ସମ୍ପତ୍ତି ମାଲିକାନା ଜରିଆରେ ଗ୍ରାମୀଣ ଭାରତର ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ରାୟଗଡ଼ାରେ ଏବଂ ଯୋଜନାର ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିସି ମାଧ୍ୟମରେ ଜଣେ ହିତାଧିକାରୀଙ୍କ ସହ କଥା ହେବେ, କିପରି ଗ୍ରାମାଞ୍ଚଳରେ ସେ ଲୋକମାନଙ୍କର ବିକାଶ ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି, ସମ୍ପତ୍ତି ମାଲିକାନା ଜରିଆରେ ଯେମିତି କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ଆଗକୁ ଭୋଗ କରିବାକୁ ପଡ଼ିବ ନାହିଁ, ସେହି କ୍ରମରେ ସ୍ବାମୀତ୍ବ ଯୋଜନା ଆଜିଠାରୁ ଶୁଭାରମ୍ଭ ହେଉଛି। ଧନ୍ୟବାଦ ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।